ବାଉଲ ଶିଳ୍ପୀଙ୍କ ଘରେ ଆତିଥ୍ୟ ଲାଭ କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ପଶ୍ଚିମବଙ୍ଗ ଗସ୍ତର ଦ୍ୱିତୀୟ ଦିନରେ ବୀରଭୂମ ଜିଲ୍ଲାର ପ୍ରସିଦ୍ଧ ବାଉଲ ଶିଳ୍ପୀ ବାସୁଦେବ ଦାସଙ୍କ ଘରେ ମଧ୍ୟାହ୍ନ ଭୋଜନ କରିଥିଲେ। ମନ୍ତ୍ରୀଙ୍କୁ ମାଟି ପାତ୍ରରେ ଖାଦ୍ୟ ପରସିଥିଲେ ବାସୁଦେବଙ୍କ ପରିବାର। ମାଟି ପାତ୍ରରେ ପାଣି ପିଇବାକୁ ମଧ୍ୟ ଦେଇଥିଲେ। ଖାଇସାରିବା ପରେ ବାଉଲ ପରିବେଷଣ କରିଥିଲେ ଶିଳ୍ପୀ। ପଶ୍ଚିମବଙ୍ଗର ଗ୍ରାମୀଣ ଅଞ୍ଚଳରେ ବାଉଲ ଶିଳ୍ପୀ ରହନ୍ତି। ଏମାନେ ରହସ୍ୟବାଦ ଉପରେ ସଙ୍ଗୀତ ପରିବେଷଣ କରିଥାନ୍ତି। ଟିଏମସିର ଅତ୍ୟାଚାର ସରିଆସୁଛି ବୋଲି ଏକ ଗରିବ ଗାଁରେ ଭୋଜନ କରି ଅମିତ ଶାହା ବାର୍ତ୍ତା ଦେଇଥିବା ବିଜେପି ସମ୍ପାଦକ ଅନୁପମ ହାଜରା କହିଛନ୍ତି।
सर, पीछे रहो जो भी करना। आइए सर, आइए।
যাব ব্রজের কুলি কুলি, আমরা মাখবো ব্রজের পদধূলি। যাব ব্রজের
आज ऊपर चढ़ जा तू, आज ऊपर चढ़ जा तू, या आज मेरे पास एक एक मर जाएंगे।